ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ସରପ୍ରାଇଜ୍ ଅଛି ବୋଲି, ଆଉ ମୁଁ ଏବେ ଯାଉଛି ସେ ଭିଡ଼ିଓଟା ପୋଷ୍ଟ କରିବାକୁ। ଆଉ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ ଆଉ କେମିତି ହେଇଛି ସରପ୍ରାଇଜ୍ଟା, ସେଇଟା ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ କମେଣ୍ଟରେ ନିହାତି ଜଣାଇବେ କି କେମିତି ଭିଡ଼ିଓ ଲାଗିଲା। ଆଉ ସେତିକି।
ତ ଦେଖନ୍ତୁ, ଆମର ବାର୍ଥଡେ କାର୍ଡ଼ ପାଇଁ, ସରପ୍ରାଇଜ୍ ବାର୍ଥଡେ କାର୍ଡ଼ ପାଇଁ ପ୍ରଥମେ ଆଗ ତାକୁ ପ୍ୟାକ୍ କରିବା ପାଇଁ ଏମିତି ଗୋଟେ ବକ୍ସ ଦରକାର, ଯେଉଁଟା ଆମେ ଅଲରେଡ଼ି ଆଣିଛୁ। ତା ପାଇଁ ଇଏ black drawing sheet, red black drawing sheet, ଇଏ ହେଉଛି ରେଡ଼୍ ଡ୍ରଇଂ ସିଟ୍। ଇଏ ସବୁ ଡିଜାଇନ୍ କରିବା ପାଇଁ ସବୁ ଅଲଗା ପ୍ରକାର ସବୁ ଗ୍ଲିଟର ସିଟ୍, ଇଏ କଲର୍ ସିଟ୍। ଇଏ ଗୋଟେ ହେଉଛି, ଏଇଟା ମୁଁ ନିଜେ ବନେଇଛି। ନଡ଼ାରେ ଗୋଟେ ସିଟ୍ ବନା ହେଇଛି, ନଡ଼ାର ପେପର ସିଟ୍ ବନା ହେଇଛି। ଆଉ ଇଏ ହେଉଛି, ଇଏ ବି ଗୋଟେ ଡିଜାଇନ୍ ସିଟ୍, ଯେଉଁଟାକି ଆମେ ୟୁଜ୍ କରିବୁ, ପେପର ସିଟ୍କୁ ୟୁଜ୍ କରିବୁ। ଇଏ ବି ଗୋଟେ ଡିଜାଇନର ସିଟ୍। ଇଏ କିଛି ଲେସ୍, ଇଏ ବି ଗୋଟେ ପ୍ରକାରର ସିଟ୍। ଇଏ ସବୁକୁ ୟାକୁ ମୁଁ ଅଲରେଡ଼ି ତିଆରି କଲିଣି। ମୁଁ ଯେତେବେଳେ କାର୍ଡ଼ ଦେଖେଇବି, ଆପଣ ଜାଣିପାରିବେ କେଉଁଠି ୟାକୁ ୟୁଜ୍ ହେଲା। ଇଏ କୁଛ ପେପର, ଇଏ ବି କୁଛ, ଇଏ ବି ଗୋଟେ ପ୍ରକାର ନେଟ୍ ସିଟ୍ଟା। और ଏଇଟା ଗୋଟେ ପ୍ରକାର ଫ୍ଲାୱାର୍ସ, ପେପର ଫ୍ଲାୱାର୍ସ। ଇଏ ବଞ୍ଚ ଗୋଟେ ଆସିଛି, ୟୁଜ୍ ହେବ। ଇଏ କିଛି ରୋଜ୍, ରେଡ଼୍ ରୋଜ୍। ଇଏ ପଙ୍ଖୁଡ଼ି, ଇଏ ଯାହାକୁ ଆମେ ୟୁଜ୍ କରିବୁ ଏଥିରେ। और ଏଇଟା ଗୋଟେ ହେଉଛି ଇଏ ପତ୍ତା, ଇଏ ଟୁ ପିସ୍, ଏଇଟା ଟୁ ପିସ୍ ଆଣିଛୁ। ୟାକୁ ଆମେ ବକ୍ସ ଉପରେ ୟୁଜ୍ କରିବୁ। ଇଏ କିଛି ପତ୍ତା और ଇଏ ଏଇଗୁଡ଼ାକ କିଛି ଷ୍ଟିକର, ଯେଉଁଟାକୁ ମୁଁ ୟୁଜ୍ କରିବି ସେ କାର୍ଡ଼ ଉପରେ। ଇଏ ରେଡ଼୍ ରିବନ୍, ଇଏ ଗୋଟେ ଅଣା ହେଇଛି ମେରୁନ୍ କଲର୍ର ରିବନ୍। ଆଉ ଇଏ ଗୋଟେ, ଇଏ ଏଇ ଟାଇପ୍ର କିଛି ଆଣିଛୁ ମେସେଜ୍ ଲେଖିବା ପାଇଁ ସେଠିରେ। ଆଉ କିଛି କଲର୍ସ ବ୍ଲାକ୍, ଯେହେତୁ ଆମ କାର୍ଡ଼ ରେଡ଼୍ ବ୍ଲାକ୍ରେ ହେଉଛି, ତ ରେଡ଼୍ ଆଣ୍ଡ ବ୍ଲାକ୍ କଲର୍ର ପେଷ୍ଟ କଲର୍। ଆଉ ଏସବୁ ବି ୟୁଜ୍ ହେବ ଆମର। ହଁ, ଆଉ କିଛି ଇଏକୁ ରିଙ୍ଗ ପାଇଁ ଇଏ ରିଙ୍ଗ ଗୁଡ଼ାଏ ଆସିଛି। ହଁ, ଇଏ ସିଲ୍କ ଥ୍ରେଡ଼୍ ବି ୟୁଜ୍ କରିପାରେ ମୁଁ ସେଥିରେ। କରିଲା ପରେ ଦେଖେଇଦେବି ମୁଁ କେମିତି କାର୍ଡ଼ ବନେଇଛି। ତାପରେ ଇଏ କିଛି ନଡ଼ାର ଷ୍ଟିକ୍ ବି ଆମକୁ ୟୁଜ୍ କରିବାକୁ ପଡ଼ିବ, ଯାହାକୁ ମୁଁ ଆଇରନ୍ କରିକି ଅଲରେଡ଼ି ରେଡ଼ି କରିଛି। ଏଇ ନଡ଼ାରୁ ମୁଁ ଆକ୍ଚୁଆଲି ଏଇ ପେପରଟା ବନେଇଛି, ଏଇ ପେପରଟା ମୁଁ ବନେଇଛି। ଆଉ କିଛି ବି ଅଛି ଆମ ପାଖରେ ମ୍ୟାଟେରିଆଲ୍ସ, ଯେଉଁଟା ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏସବୁ ଫ୍ଲାୱାର୍ସ, ବଞ୍ଚ, ପର୍ଲ, ଏସବୁ ମୁଁ ୟୁଜ୍ କରିବି। କାର୍ଡ଼ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ କାର୍ଡ଼ କେମିତି ହେଇଛି। ଓ ଆପଣ ଆମକୁ କାର୍ଡ଼ ଦେଖି ସାରିଲା ପରେ କହିବେ ଯେ ଲାଇକ୍ କରିବେ, କମେଣ୍ଟ କରିବେ ଯେ ଭଲ ହେଇଛି କି କ'ଣ ହେଇଛି କହିବେ, ନିଶ୍ଚୟ କହିବେ। ଠିକ୍ ଅଛି। ଇଏ ଦେଖନ୍ତୁ, red glitter paper, black glitter paper, ଇଏ ଗୋଟେ ଡିଜାଇନର ଗୋଟେ ପେପର, ଯେଉଁଟାକି ୟୁଜ୍ ହେବ ଭିତରେ ତାର। ଏଇଟା ହ୍ୱାଇଟ୍ଟା ବି ଆସିଛି। ଆଉ ଇଏ ବି ଗୋଟେ ଡିଜାଇନର ପେପର, ଯେଉଁଟାକ ଆମେ ସବୁ ୟୁଜ୍ କରିବୁ କାର୍ଡ଼ ମଝିରେ ପ୍ରତ୍ୟେକ ପେଜ୍ରେ ୟୁଜ୍ କରିବି। ଠିକ୍ ଅଛି।
ହ୍ୟାଲୋ, ହାଏ, ନମସ୍କାର। ନମସ୍କାରଟା କେତେଥର କରିବା, ଛାଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି ବୋଲି। ସେ ସରପ୍ରାଇଜ୍ଟା ହେଲା, ଆମେ ଗୋଟେ କାର୍ଡ଼ ତିଆରି କରୁଛୁ, ସରପ୍ରାଇଜ୍ ବାର୍ଥଡ଼େ କାର୍ଡ଼, ଯେଉଁଟାକି ମୁଁ ଆଉ ଦିଦି ମିଶିକି ଏଇଠି ଦେଖନ୍ତୁ ଚାଲିଛି ଆମର କାମ। ଆଜିକି ସପ୍ତାହ ହେଲାଣି ବସିକି ଏଇଥିରେ ଲାଗିଛୁ। ହେଲା, ଗୋଟେ ବି ଦିନ ଏମିତି ନାହିଁ କି ଛାଡ଼ି ଦେଇଛୁ, ସେଇଟା ହେଲା କରା ଚାଲିଛି। ଆଉ ଏଇଟା ସବୁ ଦେଖନ୍ତୁ, ଆମର ହ୍ୟାଣ୍ଡମେଡ଼୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ତ ଦେଖେଇଥିଲି ଆମେ ଯେଉଁ କ୍ରାଫ୍ଟ କରୁଥିଲୁ, ତାର ଆଜି ପୁରା ଫାଇନାଲ୍ ଡିଜାଇନଟା ସରିଯାଇଛି। ଏଇଠି ତାକୁ ଦେଖ, ବକ୍ସରେ ଆମେ ପ୍ୟାକିଂ କରିଦେଇଛୁ। ଦେଖନ୍ତୁ ବକ୍ସଟା। ଏବେ ଏଇଟା ମୁଁ ଖୋଲୁଛି, ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଠି ଦେଖନ୍ତୁ, ଏଇଟା ହେଲା ସେଇ ଫ୍ଲାୱାରଟା। ଏଠି ଦେଖନ୍ତୁ, ତାର ଉପର କ୍ରାଫ୍ଟ ସରିଯାଇଛି। ଏଠି ତାକୁ ଆମେ ପ୍ୟାକିଂ କରିସାରିଲୁଣି, ଦେଖନ୍ତୁ। ଏଇଠି ଦେଖନ୍ତୁ ତାର ଫ୍ରଣ୍ଟ ପେଜ୍, ଏଇଟା ହେଲା ତାର ସେକେଣ୍ଡ ପେଜ୍, ଫ୍ରଣ୍ଟର ବ୍ୟାକ୍ ସାଇଡ଼୍ଟା। ଏଇଟା ହେଲା ଫ୍ରଣ୍ଟ, ଏଇଟା ହେଲା ତାର ବ୍ୟାକ୍। ଏଇଟା ଦେଖନ୍ତୁ। ଏଗୁଡ଼ା ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଥିଲି। ଏଠି ଦେଖନ୍ତୁ, ଏଇଠି ମେସେଜ ଲେଖା ହେଇଛି। ଦେଖନ୍ତୁ, ଗୋଟେ କରାହେଇଛି। ଏଠି ତାଙ୍କ ଫ୍ୟାମିଲି ଫଟୋ ଦିଆହେଇଛି। ଆଉ ଏଇଟା ଦେଖନ୍ତୁ, ଯାହା ଦେଖୁଛନ୍ତି ସବୁ ହ୍ୟାଣ୍ଡମେଡ଼୍, ସବୁ ହାତରେ ତିଆରି ହେଇଛି। ଏଇଟା ଟାଣି ଦିଅ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପେଜ୍। ଏଇଟା ଗୋଟେ ଦେଖନ୍ତୁ। ଏଇଟା ଖୋଲିଦେଲେ, ଏଇଟା ଖୋଲା ହେଇନଥିଲା।
ଏଇଟା ହେଲା ପୁରା ଲାଷ୍ଟ ପେଜ୍। ଥରେ ପେଜଟା କରିବାକୁ ପଡ଼ିବ। ଥାଉ, ହେଲା। ଏଟା ବି ସବୁ ହ୍ୟାଣ୍ଡମେଡ଼୍, ଦେଖନ୍ତୁ ବଢ଼ିଆ ହେଇଛି। ଏଇଟା ହେଲା ଲାଷ୍ଟ, ଏଇଟା ଫିନିଶ୍।